ହାଏ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗୋଟିଏ SBI ଖାତା ଅଛି ବା SBIରେ ଆପଣଙ୍କର ଗୋଟିଏ ଆକାଉଣ୍ଟ ଅଛି, ଆପଣମାନଙ୍କ ପାଇଁ ଖୁସି ଖବରଟେ ଆସିଛି। କାହିଁକିନା SBI ସ୍କିମ୍ରେ ଗୋଟିଏ ଏମିତି ସ୍କିମ୍ ଅଛି, ଯାହା ଆପଣଙ୍କୁ 3,80,000 ଟଙ୍କାର ସୁଧ ଆପଣମାନେ ପାଇପାରିବେ। ତ କ'ଣ ରହୁଛି ସମ୍ପୂର୍ଣ୍ଣ ତଥ୍ୟ, ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ଭାରତରେ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିବେଶ କରିବା ପାଇଁ ଫିକ୍ସଡ ଡିପୋଜିଟ୍ ଉପରେ ଭରସା କରିଥାନ୍ତି। ଏହା ଏଭଳି ଏକ ବିକଳ୍ପ, ଯେଉଁଥିରେ ନିବେଶ କଲେ ଭଲ ରିଟର୍ଣ୍ଣର ଗ୍ୟାରେଣ୍ଟି ରହିଥାଏ। ତେବେ ଜୁଲାଇ ମାସର କଥା କହିଲେ, ମାସ ଆରମ୍ଭରୁ ଗ୍ରାହକଙ୍କୁ ଖୁସି କରିଛି state bank of India. State bank of ଇଣ୍ଡିଆର ତାର ଫିକ୍ସଡ ଡିପୋଜିଟ୍ ସ୍କିମ୍ର ସୁଧହାର ବୃଦ୍ଧି କରିଛି, ଯାହାଫଳରେ ଗ୍ରାହକଙ୍କୁ ଆଗ ଅପେକ୍ଷା ଅଧିକ ରିଟର୍ଣ୍ଣ ମିଳିବ। ଗ୍ରାହକଙ୍କୁ ଖୁସି କରିବାକୁ ବିଭିନ୍ନ ପ୍ରକାରର ସ୍କିମ୍ ଚଲାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପ୍ରତ୍ୟେକ ବ୍ୟାଙ୍କରେ ବିଭିନ୍ନ ପ୍ରକାରର ଟାଇମ୍ ପିରିୟଡ଼ ବା ନିର୍ଦ୍ଦିଷ୍ଟ ସମୟ ପାଇଁ ଫିକ୍ସଡ ଡିପୋଜିଟ୍ କରାଯାଇଥାଏ। ସେହି ହିସାବରେ ସୁଧହାର ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ଖାଲି ସେତିକି ନୁହେଁ, ସମୟ ସମୟରେ ମଧ୍ୟ ଏହି ସୁଧହାରରେ ପରିବର୍ତ୍ତନ ମଧ୍ୟ ଘଟିଥାଏ। କେବେ ଏଥିରେ ବୃଦ୍ଧି କରାଯାଇଥାଏ ତ ପୁଣି ଏହି ସୁଧହାର ହ୍ରାସ ମଧ୍ୟ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଭଲ ବିକଳ୍ପ ଆଉ କିଛି ନାହିଁ। କିଛି ଖାସ୍ ବିଧି ପାଇଁ ସୁଧହାରକୁ 75 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବୃଦ୍ଧି କରାଯାଇଥିବା ଏହି ସୁଧ ବୃଦ୍ଧି ଗତ ମେ 14 ତାରିଖରୁ ଲାଗୁ ହୋଇସାରିଛି। ଫଳରେ ସାଧାରଣଙ୍କୁ ଏହାର ଲାଭ ମିଳିବା ସହ ବୃଦ୍ଧ ବୟସ୍କଙ୍କୁ ମଧ୍ୟ ଏହି କ୍ରମରେ 0.50% ଅଧିକ ସୁଧ ପ୍ରଦାନ କରାଯାଉଛି। ତେବେ 7 ଦିନରୁ 45 ଦିନ ଅବଧି ପାଇଁ FD ଉପରେ 3.5% ସୁଧ ପ୍ରଦାନ କରାଯିବ। ସେହିଭଳି 46 ଦିନରୁ 179 ଦିନ ପାଇଁ 5.5% ସୁଧ ପ୍ରଦାନ କରାଯିବ। 211 ଦିନରୁ ଏକ ବର୍ଷ ପାଇଁ FD ଉପରେ 6.25% ସୁଧ ପ୍ରଦାନ କରାଯିବ। ଏହି କ୍ରମରେ ଏକ ବର୍ଷରୁ 2 ବର୍ଷରୁ କମ୍ ଅବଧି ଫିକ୍ସଡ ଡିପୋଜିଟ୍ ଉପରେ 6.8 ସୁଧ ପ୍ରଦାନ କରାଯାଉଛି। ଏହି କ୍ରମରେ 3ରୁ 5 ବର୍ଷ ଅବଧିର ଫିକ୍ସଡ ଡିପୋଜିଟ୍ ପାଇଁ 6.75% ସୁଧ ମିଳିଥାଏ। ତେବେ 5ରୁ 10 ବର୍ଷ ଅବଧିର ଫିକ୍ସଡ ଡିପୋଜିଟ୍ ଉପରେ 7% ସୁଧ ମିଳିଥାଏ। ଯଦି ଆପଣ 5 ବର୍ଷ ପାଇଁ SBI fixed ଡିପୋଜିଟ୍ରେ ନିବେଶ କରୁଛନ୍ତି, ତେବେ 7% ସୁଧ ହିସାବ କଲେ ଆପଣଙ୍କୁ 3 ଲକ୍ଷ ଟଙ୍କାର ସୁଧ ମିଳିବ। ଅର୍ଥାତ୍ ଆପଣଙ୍କୁ ମୂଳଧନ ସହିତ ଟଙ୍କା ମିଳିବ। ଏହା ଉପରେ ଆପଣ ଲୋନ୍ ମଧ୍ୟ ହଟାଇ ପାରିବେ।